ଭଇଁସମୁଡ଼ିରେ। ଆରୁ ଆଜି ଆପଣକେ ଦେଖାବାର୍ ଲାଗି ଯିବି ଜନମ ପାଣି। ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ନୂଆ କରି ଯଦି ଆସିଛନ୍ ବେଲେ ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରବେ, କମେଣ୍ଟ କରବେ ଆରୁ ଆପଣ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖୁନ୍। ଆପଣକେ ଦେଖାବି ଜନମ ପାଣିର ପ୍ରାକୃତିକ ଦୃଶ୍ୟ।
ଆମେ ଏଇଟା
ଜନମ ପାଏନ୍ ଅଭିମୁଖେ ଯାଉଛୁଁ ଆର୍ ଆପଣ ଦେଖିପାରୁଛନ୍ ପୁରା ଘଞ୍ଚ ଜଙ୍ଗଲ, ପାଦ ଚଲା ରାସ୍ତା। ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକର ପାଟଦରା ଆସିଲା ପରେ ହାରାହାରି 3-4 କିଲୋମିଟର ଭିତରେ ଆସିଲେ ଗୋଟେ ଗାଁ ପଡ଼୍ସି, ସେଟା ହଉଛେ ଭଇଁସମୁଡ଼ି। ଭଇଁସମୁଡ଼ିରୁ ପାଦ ଚଲା ରାସ୍ତା, ଘଞ୍ଚ ଜଙ୍ଗଲ, ହାରାହାରି 3 କିଲୋମିଟର ପାଦ ଚଲା ରାସ୍ତାରେ ଗଲେ ଜନମ ପାଏନ୍ ପଡ଼୍ସି। ଆମେ ଇନୁ ଜଣେ ଲୋକକେ ସାଙ୍ଗେ ନେଇକରି ଯାଉଛୁଁ।
ଜନମ ପାଏନ୍ ପାଖରେ ପହଞ୍ଚି ଯାଇଛୁ।
ସେନର୍ ଟୋଟାଲ୍ ଭିଡ଼ିଓ ଆପଣକେ
ଆର୍ ଆପଣ ଇନ ପ୍ରାକୃତିକ ଦୃଶ୍ୟ ଦେଖିପାରୁଛନ୍।
ଦେଖାମୁ। ଆପଣ
ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍।
ବହୁତ ସୁନ୍ଦର ଆର୍ ଅନେକ ଜାଗା ଦେଖାବି, ଯେନେ ପାଏନ୍ ଉଦ୍ଗମ ହଉଛେ, ବାହାରୁଛେ, ସେନର୍ ସିନ୍ ବି ଆପଣମାନକେ ଦେଖାବି। ମୋର ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥାନ୍।
Hold me close till I get up.
ଇ ପଥର କାଁଟା କି ଆଜ୍ଞା?
ଇ ପଥର ହଉଛେ ଆମର୍ ପୂର୍ବର ଯେନ୍ ବୁଢ଼ା ସେନ୍ ମନର୍ କହେବା ହିସାବ ଥି ଇଟା ଜନମ ପନେନ୍ ମା ଇଟା ପେନ୍ ଗାଧବା ବେଲେ ସେ ତାକର୍ ସାର୍ କପଡ଼ା କାଚବାର୍ ଗାଧବାର୍ ପଥର କହୁଛନ୍।
ଓହୋ, ବେଲେ ଏଇଟା ହଉଛେ ମାଙ୍କର ଗାଧୁଆ ତୁଠ ନାଇଁ କେଁ?
ହଏ। ହଏ।
ଆପଣ ଯେନ୍ ଇଆଡ଼େ ଦିଶୁଛେ,
ଇଟା କହେସନ୍ ପିଣା ପଥର, ତାକର୍ ଗାଧବା ପଥର।
ଏଟା ମାନେ ପଥରରେ କପଡ଼ା ଲତା ଯାହା ବ୍ୟବସ୍ଥା ମାନେ ସଫା ସୁତୁରା କରବାର୍ ଲାଗି ମା ଇନେ ବ୍ୟବହାର କରୁଥିଲେ।
ହଏ।
ଆରୁ ଇନେ ତାଙ୍କର ଗାଧୁଆ ତୁଠ, ଆପଣ ଯେନ୍ କହବାର୍ ହିସାବେ ନାଇଁ କେଁ?
ହଏ। ହଏ, ହଏ।
ଆପଣଙ୍କର ପୂର୍ବପୁରୁଷ କହବାର୍ ହିସାବେ ମାଙ୍କର ଏଇଟା ଗାଧୁଆ ତୁଠ, ଜନମ ପାଏନ୍ ମା ଯେନ୍ ନାଇଁ କେଁ?
ହଏ। ହଏ। ହଏ।
ଠିକ୍ ଅଛି। ପୁରା ଗୋଟେ ଗର୍ତ୍ତ ଆକାରରେ ଇନେ ପାଣି ସବୁବେଲେ ନିଷ୍କାସିତ ହଉଛେ। ଖରା ବର୍ଷା ସବୁବେଲେ ଇନେ ପାଣି ରହେସି, ଯେନ୍ଟାକି ଜନମ ପାଏନ୍ର ଆରମ୍ଭ ଏ। ଆର୍ ଆପଣକେ ବହୁତ ସୌନ୍ଦର୍ଯ୍ୟ ପ୍ରାକୃତି ଭରା ଭିଡ଼ିଓ ମାନେ ଦେଖାବି। ଭିଡ଼ିଓକେ ଦେଖବାର୍ ଲାଗି ଜାରି ରଖିଥାନ୍। କାରଣ ହେଉଛି ଆପଣମାନେ ଦେଖିପାରୁଛନ୍ ପାଣି ପୁରା ଗୋଟେ କୋରଡ଼ରୁ ସଦା ସର୍ବଦା ନିଷ୍କାସିତ ହେଉଛି। ଆରୁ ଇନୁ ଇ ନଦୀର ଆରମ୍ଭ, ଯେନ୍ଟାକି ଆମର ସୁନ୍ଦର ନଦୀ କେ ତିଖାଲି ପାଖେ ତିଖାଲି ଡ୍ୟାମ୍ ଯେନ୍ ବନ୍ଧା ଯାଇଛେ, ସେ ନଦୀର ସୃଷ୍ଟି ଜାଗା ଇଟା ଏ। ଇନୁ ସୃଷ୍ଟି ହେଇଥିବାର୍ ଲାଗି ଇଟାକେ ଜନମ ପାଏନ୍ ବୋଲସନ୍। ଆର୍ ଆପଣ ଦେଖିପାରୁଛନ୍ ପୁରା ସ୍ୱଚ୍ଛ ପାଣି, ଯେନ୍ଟାକି
ପଥରରୁ ଏକା ପାଣି ଜନ୍ମିକି ବାହାରିছে।
ସେଥିର୍ଲାଗି ଇତାର୍ ନାଁ ଜନମ ପାଣି ଏ।
ଜନ୍ମ ପାଣି।
ପ୍ରାକୃତିକ ସୁନ୍ଦର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଦିଶୁଛେ। ଆମେ ଏଟା ଜନମ ପାଏନ୍ର ସାମ୍ନାରେ ଅଛୁ ଆର୍ ଦେଖିପାରୁଛନ୍ ଏନର୍ ଦୃଶ୍ୟ। ବହୁତ ଘଞ୍ଚ ଜଙ୍ଗଲ, ପାଟଦରା ସଂରକ୍ଷିତ ଜଙ୍ଗଲ। ଏବାଟେ ଛତିଶଗଡ଼ ଅଛି ସାଇଡ଼୍ରେ। ମୋର୍ ଭିଡ଼ିଓକେ ଆପଣ ତ ବହୁତ ପସନ୍ଦ କରୁଥିବେ, ଯେହେତୁ ମୋର୍ ଭିଡ଼ିଓଟା ଘଞ୍ଚ ଜଙ୍ଗଲ, ପର୍ବତ, ପାହାଡ଼, ଝରଣାର ଇନର୍ ଦୃଶ୍ୟ ପ୍ରାୟ ରହେସି। ଆରୁ ମୁଇଁ ଆପଣକେ ଆଜି ନେଇକରି ଆସିଛେଁ ନୂଆପଡ଼ା ଜିଲ୍ଲାର ପାଟଦରା ସଂରକ୍ଷିତ ଜଙ୍ଗଲର ପାଟଦରା ଗାଁରୁ ଭଇଁସମୁଣ୍ଡି, ଭଇଁସମୁଣ୍ଡିରୁ ପାଖାପାଖି ଅଞ୍ଚଳରେ ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ କିଛି ଦର୍ଶନୀୟ ସ୍ଥାନ, ସେନେକେ ମୁଇଁ ନେଇକରି ଆସିଛେଁ ଆପଣକେ। ଆପଣ ମୋର୍ ଭିଜୁଆଲରୁ ବାରି ପାରୁଥିବେ, ଚାରି ସାଇଡ଼୍କେ ପୁରା ଘଞ୍ଚ ଜଙ୍ଗଲ, ଛତିଶଗଡ଼ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳ, ଯେନ୍ଟାକି ବୋଡେ଼ନର ପାତାଳଗଙ୍ଗା, ଉପକା ଗଙ୍ଗା ତାର ଉପରେ ଇ ଅଞ୍ଚଳ ଅବସ୍ଥାପିତ। ଆରୁ ଆପଣକେ ଯେନ୍ ମୁଇଁ ଭିଡ଼ିଓ ମାନେ ଦେଖଉଛେଁ, ସେ ଭିଡ଼ିଓ ପାତାଳଗଙ୍ଗା ସାଙ୍ଗେ କନେକ୍ସନ୍ ଅଛି। ବେଲେ ପାତାଳଗଙ୍ଗାର ଅନବରତ ପାଣି ବାହାରୁଥିବା ଉପରେ ଇ ଜନମ ପାଏନ୍ ଅବସ୍ଥାପିତ। ଆରୁ ଇ ଜନମ ପାଏନ୍ର ପାଣି ଇନର୍ ଲୋକ୍ କହବାର୍ ହିସାବେ ଭିତରେ ଭିତରେ ପାଣି ଯାଇକରି ପାତାଳଗଙ୍ଗାରେ ପ୍ରଭାବିତ ହଉଛେ, ଯେନ୍ଟାକି ଅନବରତ ତ୍ରେତୟା ଯୁଗରୁ ଆଜିକି କଲିଯୁଗ ଆସିଲା ନା, ସେ ପର୍ଯ୍ୟନ୍ତ ଅନବରତ ପାଣି ଚାଲି ରହିଛେ। ଆର୍ ଆପଣ ଇନେ ମୋର୍ ଜଣେ ଲୋକ୍ ଅଛନ୍, ସେ ଆପଣକେ ଅନେକ ପ୍ରତିକ୍ରିୟା ଜଣାବେ। ଇନର୍ ଦୃଶ୍ୟ ବି ଆପଣ ଦେଖିପାରୁଛନ୍, ଆପଣ ଦେଖିପାରୁଥିବେ ପୁରା କେତେ ଡିଫିକଲ୍ଟ ଏ। ପୁରା କଳା ପଥର ଚକ୍ ଚକ୍ ଦିଶୁଛେ, ଆପଣ ଦେଖିପାରୁଛନ୍ ଚାରି ସାଇଡ଼୍କେ। ଆର୍ ମୁଇଁ ଆପଣକେ ନେଇକରି ପହଞ୍ଚାବି ପୁରା ତଲେ। ଭିଡ଼ିଓକେ ଦେଖବାର୍ ଲାଗି ପୁରା ଜାରି ରହନ୍। ଦେଖୁଛନ୍ ଆପଣ, ଇନେ ପଥରରେ କେତେ କଷ୍ଟେ ଆସବାକେ ପଡ଼୍ସି। ପଥର ଚଟାଣ ହିଁ ଚଟାଣେ। ଆରୁ ଇ ଘଞ୍ଚ ଜଙ୍ଗଲ ଭିତରେ ବାଘ ଭାଲୁର ଭୟ ବେଶୀ ଅଛେ। ଆପଣ କେତେ ଡିଫିକଲ୍ଟ ଏ। ଆର୍ ଆମେ ଇଟା ଗୋଟେ ଆର୍ ଗୋଟେ ତାଜୁବ ଜିନିଷ୍ ଏ, ସେଟା ହଉଛେ ମଉସ ଭାଗ ବୋଲସନ୍, ଯେନ୍ଟାକି ଇନର୍ ଅଧିବାସୀମାନେ ଜଙ୍ଗଲରେ ଶିକାର କଲେ କିମ୍ବା କୌଣସି ରାଜା ଶିକାର କଲା, ତାପରେ ମାଂସକେ ଭାଗ କଲା। ଭାଗ କଲା ବେଲେ ସେ ମାଂସଟା ପଥର ହେଇକରି ରହିଗଲା ଦୈବିକ ଶକ୍ତିର ବଳରେ ବୋଲିକରି ଇନର୍ ଜଣେ କହୁଛନ୍। ଆରୁ ଆପଣମାନକେ ମୁଇଁ ତାଙ୍କର୍ ମୁହଁରୁ ଇ ପ୍ରତିକ୍ରିୟା ପଚାରବି। ଦେଖୁଛନ୍, ଯେନ୍ଟାକି ବର୍ତ୍ତମାନ ବି ବ୍ୟାଘ୍ର ଭାଲୁର ଭୟ ଅଛି। ଆପଣ ଦେଖିପାରୁଛନ୍, ଏଇଟା ପୁରା ସୁଡ଼ଙ୍ଗ ଅଛି। କେତେ ଦୂର ଅଛି ତ ଆମେ କହି ନାଇଁ ପାରୁ, କିନ୍ତୁ ଚିତ୍ତାକର୍ଷକ ଏଇନର୍ ଦୃଶ୍ୟ ଆପଣ ଦେଖିପାରୁଛନ୍। ପୁରା ନଦୀ ଭିତରେ ବଡ଼ ବଡ଼ ପଥର ଚଟାଣ ହେଇକି ରହିଯାଇଛି। ଦେଖଉଛେ ଇନର୍ ପ୍ରାକୃତିକ ଦୃଶ୍ୟ ଆପଣ ଦେଖିପାରୁଛନ୍। ଜନମ ପେନ୍ ବେଲେ ଜନମ ପେନ୍ ଏ। ଆର୍ ଇନେକେ ଆପଣ ଯଦି କେଭେ ନେଇ ଆସବାର୍ ବେଲେ ଥରେ ବୁଲି ଆସବାର୍ ଲାଗି ଚେଷ୍ଟା କରନ୍। ବହୁତ ବଢ଼ିଆ ଏରିଆ ଏ। ଆରୁ ଇନେ ଆପଣ ବଣଭୋଜି କରବାର୍ ମଜା ନେଇପାରବେ। ବହୁତ ଚିତ୍ତାକର୍ଷକ ଏ। ଆପଣ ଦେଖିପାରୁଛନ୍, ହଜାର ହଜାର ଲୋକ ପଥର ଚଟାଣ ଭିତରେ ବସିକରି ଖାଇପାରବେ ଏବଂ ଇନେ ରୋଷେଇ କଲେ ବି ଅସୁବିଧା ନାଇଁ ନା। ବର୍ଷା ହଉଥିଲେ ବି ପଥରର ସ୍ତରରେ ପୁରା ଗୁମ୍ଫା ଭଳିଆ ହେଇଛେ। ଆପଣକେ ଦେଖଉଛେଁ, ଦେଖୁଛନ୍ କେତେ ବହୁତ ବଢ଼ିଆ ଅଛେ ଜାଗାଟା। ଆପଣ ଆସବାକେ ଚେଷ୍ଟା କରନ୍। ଜୀବନରେ ସବୁ ମିଲିପାରସି, କିନ୍ତୁ ଏମିତି ଦେଖବାର୍ ସମୟ ନେଇ ମିଲେ କି ଏମିତି ଦୃଶ୍ୟ ନେଇ ମିଲେ। ଆପଣ ଦେଖୁଛନ୍, ଯେନ୍ଟାକି ଇନୁ ପାଣି ଯାଇକରି ତିଖାଲି ପାଖରେ ନଦୀବନ୍ଧ ଯୋଜନାରେ ମିଶିଛେ। ତାର ସାଇଡ଼୍ରେ ହଉଛେ ଛତିଶଗଡ଼, ଆଉ ଆମେ ଯେନ୍ ଠିଆ ହେଇଛୁଁ ଏଇଟା ହଉଛେ ଓଡ଼ିଶାର ସୀମା ଏ।
ଆପଣ ତ ଇନର୍ ଦୃଶ୍ୟ ନିଜେ ହୃଦବୋଧ କରିପାରୁଛନ୍। ଭଲ୍ ଲାଗ୍ବା କି ନାଇଁ ଲାଗ୍ବା ଆପଣ ହିଁ ଜାଣିପାରବେ, ମୁଇଁ କହିଦେଲେ ନାଇଁ ହୁଏ। ଦେଖନ୍, ଥରେ ଆସ୍ବାକେ ଚେଷ୍ଟା କରନ୍। ସେନର୍ ପ୍ରାକୃତିକ ଦୃଶ୍ୟର ବେଷ୍ଟ ଜାଗା, ଯେନ୍ଟାକି ବର୍ଷା ହଉଥିଲେ ବି ଭିତରେ ରହିହେବା। ଏଇଟା ହଉଛେ ତାର ଉପରର ଦୃଶ୍ୟ, ଆପଣ ଦେଖିପାରୁଛନ୍ ସାଇଡ଼୍ରେ। ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ଆପଣ ଲାଇକ୍ କରବେ, ମତାମତ ଦେବେ ଏବଂ ସେୟାର କରିବେ। ଜନମ ପେନ୍ର ଇ ମଉସ ଭାଗ ଆମେ ଯେନ୍ ବସିଛୁଁ, ଇ ମଉସ ଭାଗ ବିଷୟରେ ଟିକେ ତମେ କହିଲେ ଆମର ଦର୍ଶକ ବନ୍ଧୁମାନେ ଇ ବିଷୟରେ
ହଏ। ହଏ।
ଟିକେ ଜାଣିବେ।
ଜାଣବେ।
ହଏ। ତ ବୁବା, ଇଟା ହଉଛେ ପୂର୍ବର ବୁଢ଼ା ଦଦରା ମନର କହେବା ହିସାବେ, ମାନି ମେଞ୍ଜାର ତ ନେଇ ସେ ଦେବୀ ଶକ୍ତି ଲୋକମାନର ଏକା ସମର ମାରଲେ ଆର୍ ଇ ଜଗାତି ଯେନ୍ ଇ ମୋସ୍ ବାଟା କଲେ ତ ତାକର୍ କଥା କେନ୍ଟା ହେଲା ଯେ ହେ ବିଷୟ ତ ମୁଇଁ ହେତ୍କି ନାଇଁ ଜାନବାର୍, ଲେକିନ୍ ଏବେ ପଥର ପାଲଟିଛେ।
ହୁଁ ହୁଁ ଯେ ହଁ, ମାନେ ପୂର୍ବପୁରୁଷ କହିବାର ହିସାବେ ଯେନ୍ ମାଂସ ଭାଗ କରିଥିଲେ ସମ୍ବର କିମ୍ବା ଜୀବଜନ୍ତୁ ଜଙ୍ଗଲର ମାରିକରି ଭାଗ କଲାଟା ଆଜି କୌଣସି କାରଣବଶତଃ ପଥର ପାଲଟି ଯାଇଛେ, ତମେ କହିବାର ହିସାବେ କି ଯେନ୍ ଇତିହାସ ଅଛି ପୂର୍ବପୁରୁଷ କହିବାର ହିସାବେ।
ହଏ। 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 କହିବାର୍ ହିସାବେ।
ଓହୋ, ଯେ ଆମେ ଶୁଣସୁଁ ଯେ ଇନର୍ ପାଣି ପାତଲ ଗଙ୍ଗାନେ ପଡ଼ୁଛେ ବୋଲସନ୍ ଯେ ସତେ କେଁ?
ତ ଦେଖ୍ବାତି ତ ହେନ୍ତି ପଡୁଛେ କି ନାଇଁ ଯେ ନିଜକେ ଜଣା ନାଇଁ ପଡ଼େ, ମାତ୍ର କହେବାତି ଆଗ୍ନୁ କହୁଛ ସେନ୍ ବଡ଼ ଲଗର୍ନୁ ଯେ ବରାବର ପାଏନ୍ ହେ।
ହଁ
ସେତି ଜାନକାରୀ ମିଲବାର୍ ଯୋଗ ତାର ଏଇ ଜନମ ପାଏନ୍କେ ମନା ଯାଉଛେ ଯେ ଇଟା ଗୋଟେ
ହଁ। ଓହୋ, ପାତଲ ଗଙ୍ଗାର ଜନମ ପାଏନ୍ ହଉଛେ ଇନର୍ ତୀର୍ଥ ଏ ବୋଲିକରି ମନା ଯାଉଛି ଆଗରୁ ଏକା, ନାଇଁ କେଁ?
ମନା ଯାଉଛେ। ହଏ।
ଓହୋ, ନା କହନ୍ ଆଜ୍ଞା।
ମୋର୍ ନାଁ ହଉଛେ ବଂଶୀ ପହରିଆ, ଜାତିରେ କମାରେ।
ଆଜ୍ଞା। ଗାଁ?
କିନ୍ତୁ ଗାଁ ହଉଛେ ମୋର୍ ଭଇଁସମୁଡ଼ି, ମୋର୍ ଭେଁସାଦାନୀ ଜିପି ହଉଛେ, ବୋଡେ଼ନ ବ୍ଲକ, ନୂଆପଡ଼ା ଜିଲ୍ଲା।
ଆଜ୍ଞା ଆଜ୍ଞା। ଏ ଆପଣକେ ମୋର୍ ପ୍ରଶ୍ନ ରହୁଛି ଯେ ଜନମ ପାଣିର ବିଷୟରେ ଟିକେ କହିବେ।
ଜନମ ପାନିର। ଆଚ୍ଛା, ଜନମ ପାନି ଯେନ୍ଟା ଏଇଟା ହେଲା ଯେ ଜନମ ପାନି ଲୋକମାନେ କହୁଛନ୍ ଯେ ଜନମ ପାନି ଏଥି ଖାଲି ଜନମ ପାନି ବୋଲିକରି ଲୋକମାନେ ପ୍ରାୟ ଲୋକ ସେମାନେ ଯିଏ କରି ଦେଖିକରି ସେମାନେ ଯାଉଛନ୍। ବେଲେ ଏଇ ଜନମ ପାନିର ତାର ଶ୍ରେଷ୍ଠ କଥା ହେଲା ଏଇଟା ଭଗବାନ ଉତ୍ପତ୍ତି ହେଲା ଜାଗା ଏଇଟା।
ଆଜ୍ଞା
ଯେତ୍କି ବେଲେ ଭଗବାନ ଉତ୍ପତ୍ତି ହେଲା ହେତ୍କି ବେଲକେ ଆମକେ ବି ଆମେ ବି ସାଙ୍ଗେ ଭଗବାନ ଆମକେ ଉତ୍ପତ୍ତି କଲା ଏଇ ଜାଗାରେ ଆମେ ବସାବସ କରି ଏଠି ଅଛୁଁ। କିନ୍ତୁ ସେ ଜନମ ପାନି ତାର ମାନ୍ୟତା କେନ୍ଟା ହଉଛେ, ଜନମ ପାନି ଆମର୍ ବେଲେ ଚଲେ କି ଆମର୍ ଭଇଁସମୁଡ଼ି ବେଲେ ଚଲେ, ସେ ଗୋଟେ ଏନେ
ଆଜ୍ଞା ଆଜ୍ଞା।
ବେଲେ ସେଠି ଆମେ ଏଠି ଏତ୍କି ବର୍ଷ ହେଲା କିଛି ଆମକେ ସରକାର ବି ଜାନବାର୍ ନାହିଁ, କିଛି ବି ଆମକେ ଦେଖବାର୍ ନାଇଁ। ପାନିର୍ ବି ଅସୁବିଧା ଅଛେ, କିନ୍ତୁ ଘର ଦ୍ୱାର ବି ନାହିଁ।
ଆପଣଙ୍କର ନାଁଟା ଜନମ ପାଣି, ହେଲେ ପେନ୍ର ଅଭାବ ଅଛି, ପିଇବା ପାଣିର ଅଭାବ ଅଛି।
ହଁ, ଅଭାବ ଅଛେ। ଜନମ ପାନି ନାଁଟା ଅଛେ, କିନ୍ତୁ ଅଭାବ ପାଣିଟା ଅଛେ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ
କିନ୍ତୁ ଏ ଜନମ ପାଣି ସାଙ୍ଗେ ଆପଣଙ୍କର ଯେନ୍ଟାକି ଭଇଁସାଦିନୀ ପଞ୍ଚାୟତର ପାତଲ ଗଙ୍ଗାରେ ଅନବରତ ପାଣି ଯେନ୍ ବାହାରୁଛି, ଯେ ଇନର୍ ପାଣି ଯାଇକରି ସେନେ ବାହାରୁଛି ବୋଲସନ୍ ଯେ ଲୋକ୍, ଆପଣ କେତେ ଦୂର ଏଇଟା ବିଶ୍ୱାସ କରସନ୍?
ହଁ, ସେଟା ତ ହେନ୍ତା କହୁଥିଲେ ଆଜ୍ଞା ଯେ ଜନମ ପାନି ସେଟା ଇଥିନୁ ଭଗବାନ ଉତ୍ପତ୍ତି ହେଇକରି ଯେ କରି ସର ମାରଲା ବୋଲିକରି ବି କହୁଛନ୍ ଲୋକମାନେ।
ଆଜ୍ଞା ଆଜ୍ଞା
ସେଟା ସର ମାରଲାଟା ନାଇଁ, ସେ
ଆଜ୍ଞା ଆଜ୍ଞା।
ସେଟା ଇଥିନୁ ଉତ୍ପତ୍ତି ହେଇକରି ସେଠି ପାତାଳ ଗଙ୍ଗା ସେଠି ଫେର ଭଗବାନ ସେଠି ଉତ୍ପତ୍ତି କରିଛନ୍।
ଉତ୍ପତ୍ତି କରିଛନ୍ ମାନେ ଗଙ୍ଗା ମାତା ଇନୁ ଆବିର୍ଭାବ ହେଇଛନ୍।
ଗଙ୍ଗା ମାତା। ହଏ।
ଆଜ୍ଞା ଆଜ୍ଞା। ଆପଣଙ୍କର ଯେନ୍ କହବାର୍ ହିସାବେ ଯେନ୍ଟାକି କହି ନାଇଁ ପାରୁଛନ୍ ଯେ ସମସ୍ୟାଟା ବହୁତ ଅଛି ଆପଣଙ୍କର ଏଇ ଅଞ୍ଚଳରେ ଏବେ ତକ୍ ବି, ନାଇଁ କେଁ?
ହୁଁ।
ସରକାର ଯଦି ଆପଣଙ୍କର ଜାତିକେ କି ଇନର୍ ଇଟାକେ ଯଦି ଇ କରତେ ବେଲେ ବହୁତ ଭଲ ହେତା ବୋଲିକରି ଆପଣ କହୁଛନ୍, ନାଇଁ କି?
ହଏ।
ଆଜ୍ଞା ଆଜ୍ଞା।